ଥିଲା ରାମ ନାମ ସତ୍ୟ ହେର ଡାକ। କାନ୍ଧରେ କୋକେଇ ଧରି ଶବଦାହ କରିବାକୁ ଯାଇଥିଲେ ଲୋକେ। କିନ୍ତୁ ଏତିକି ବେଳେ ହଠାତ୍ ମାଡ଼ି ଆସିଥିଲା ବନ୍ୟା ପାଣି, ଆଉ କାଦୁଅ ପାଣିର ଲହଡ଼ାରେ ଭାସି ଯାଇଥିଲା ଶବ। ସବୁଠୁ ଆଶ୍ଚର୍ଯ୍ୟର କଥା, ଯିଏ ଶବଦାହ କରିବାକୁ ଯାଇଥିଲା ସିଏ ବି ଭାସିଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ସୁ ସୁ ହୋଇ ବହିଯାଉଛି ନଦୀର ସୁଅ। ଆଉ ଏଇ ନଦୀ ଭିତରେ ପଶି କାନ୍ଧରେ ଶବ ଧରି ନଦୀକୁ ପାର ହେଉଥିଲେ ପରିବାର ଲୋକେ। କିନ୍ତୁ ଏତିକି ବେଳେ ଘଟିଯାଇଥିଲା ବଡ଼ ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ ଏହି ଗାଁର ଜଣେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ତାକୁ ସମାଧି ଦେବାକୁ କବର ପ୍ରସ୍ତୁତି କରାଯାଇଥିଲା। ଆଉ କାନ୍ଧରେ କବରକୁ ଧରି ସମାଧି ଦେବା ପାଇଁ ଆସିଲା ବେଳକୁ ମଝି ରାସ୍ତାରେ ଏହି ନଈ ପାର ହେବାକୁ ପଡ଼ିଥିଲା। କିନ୍ତୁ କିଏ ଜାଣିଥିଲା ଏମିତି ହେବ, ଶବକୁ ଧରି ନଈ ପାର ହେଉ ହେଉ ନଈ ପାଣିରେ ଶବ ଭାସିଯିବ, ଆଉ ଶବକୁ ଧରି ଯାଉଥିବା ଆଉ ଜଣେ ମହିଳା ମଧ୍ୟ ସେଇ ବଢ଼ି ପାଣିରେ ଭାସିଯିବେ ବୋଲି। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ନଦୀରେ ପାଣି ବଢ଼ୁଥିବା ଦେଖି ନଦୀର ଦୁଇ ପାର୍ଶ୍ୱ ଗଛରେ ଦଉଡ଼ି ବାନ୍ଧି ଶବକୁ ଧରି ନେଇଥିଲେ। ଆଉ ସେତିକି ବେଳେ ନଈର ଗଭୀର ସ୍ରୋତରେ ଦଉଡ଼ିଟି ଛିଡ଼ି ଯାଇଥିଲା, ଆଉ କବର ଭିତରେ ଥିବା ଶବ ନଈ ପାଣିରେ ଭାସିବାକୁ ଆରମ୍ଭ କରିଥିଲା। ତେବେ ଦୀର୍ଘ ଦିନରୁ ଏହି ଗାଁର ଲୋକମାନେ ନଦୀ ପାର ହୋଇ ସେମାନଙ୍କର ଯାତାୟାତ କରୁଥିବା ବେଳେ ବର୍ତ୍ତମାନ ଏମିତି ବି ସମୟ ଆସିଥିଲା, ଆଉ ଶବକୁ ମଧ୍ୟ ଏମାନେ କାନ୍ଧରେ ଧରି ନଦୀ ପାର ହେବାକୁ ପଡ଼ିଥିଲା, ଆଉ ସେ ଭିତରେ ଶବ ମଧ୍ୟ ଭାସି ଯାଇଥିଲା। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କେ ନୂଆ ଗାଁର ବଗାଡ଼ି ଗାଁରେ। ଏହି ଗାଁରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ଶବକୁ ନେଇ ରାସ୍ତା ପାର ହେଉଥିବା ବେଳେ, ତାଙ୍କ ଶବକୁ ନେଇ ନଈ ପାର ହେଉଥିବା ବେଳେ ମଝି ନଈରୁ ଶବ ଭାସି ଯାଇଥିଲା। ପରେ ଲୋକେ ଶବକୁ ଟାଣି ଧରି ପାଣି ଭିତରୁ ଉଦ୍ଧାର କରିଥିଲେ। ଆଉ ଖୁବ୍ ଶୀଘ୍ର ସେମାନଙ୍କ ଅବସ୍ଥା ବୁଝିବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି।
ଆସିବା ପରେ ଦେଖିଲୁ ଯେ ଏଇଠି ବହୁତ ଜାଗା ଅଛି, ବୁଝିଲେ କି, ସମାଧି କରିବା ପାଇଁ। କିନ୍ତୁ ସମାଧି କରିବା ପାଇଁ ବୋଧେ ଲୋକମାନେ ଦେଉନାହାନ୍ତି ଏ ଆମର ଯେଉଁ ବଗାଡ଼ି ଗ୍ରାମରେ। ସେଥିପାଇଁ ଆମକୁ ଦୁଃଖ ଲାଗିଲା, ଯଦ୍ୱାରା କି ମୋ ମାଆକୁ ଏଠୁ ଆଣିକି ଆମେ ଆସିଲୁ ଯେ ନଦୀ ସେକାନେ ଆମେ ନେଇକି ଯିବାକୁ ଚାହୁଁଥିଲୁ। ଆମେ ଗୋଟେ ତାର ଆଉ ଦୋଳି ଦ୍ୱାରା ନେଇକି ଯାଉଥିଲୁ, କିନ୍ତୁ ସେଇଟା ହେଉଛି କ'ଣ କରିବା, ଛିଡ଼ିଗଲା। ଛିଡ଼ିଗଲା ପରେ ମୋ ମା ଭାସିକି ଯାଇଥାନ୍ତା, କିନ୍ତୁ ବହୁତ ପିଲାମାନେ ଥିଲେ, ମୋ ଭାଇମାନେ ହଉ କି ମୋର ପୁଅମାନେ ସମସ୍ତେ ତାଙ୍କୁ ନେଇକି ପଳେଇଲେ। ତାପରେ ଆମେ କ'ଣ କରିବୁ, ବହୁତ ଯେତେ ଲୋକମାନେ ଯିବୁ ମାନେ ଭାବୁଥିଲୁ ସମାଧିକୁ ଯିବା ପାଇଁ, ଯାଇପାରିଲୁ ନା।
ଆମେ ସଂସ୍କାର କରିବୁ ଯିବା ପାଇଁ ମଧ୍ୟ ଆମର ଅସୁବିଧା ହେଉଛି। ଜୀବନ ବାଜି ଲଗାଉଛୁ, କେବଳ ସରକାରୀ ଆମର ଦୁଃଖ ଶୁଣୁନାହାନ୍ତି। ସେଥିପାଇଁ ଆମେ ତାକୁ ଆମର ଦୁଃଖ ଶୁଣିଲେ ଆମେ ବି ଭୋଟ ଦେବୁ, ଦୁଃଖ ନ ଶୁଣିଲେ ଭୋଟ ଦେବୁ। ତାକୁ ଆମେ ସେପାରି ସମାଧି ଦେବା ପାଇଁ ନେଉଥିଲୁ। ସେ ସମୟରେ ସେ ମାଆକୁ ସେ ତାର ଛିଣ୍ଡିଗଲା। ତାପରେ ସେ ମାଆକୁ ଆଜି ସବୁ ନଦୀ ନେଉଥିଲା। ସେଇଟା ସରକାରୀ ବୁଝୁଛନ୍ତି ନା ନାହିଁ? ଆମେ କଲେକ୍ଟର ଅଫିସକୁ ବି ଯାଇକି ଆମେ ଲେଖିକି କେତେ କେତେ ଲଢ଼ିଛୁ, ଆଜକୁ 5-10 ବର୍ଷ ହେଲା।
ବାଲିଗୁଡ଼ାରୁ ବିପ୍ରଚନ ସାହୁଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।